ପୁରୀ ସ୍ୱର୍ଗଦ୍ୱାର, ଯାହା ହେଉଛି ମୁକ୍ତିର ଦ୍ୱାର। ଆମ ହିନ୍ଦୁ ଧର୍ମର ଅନୁସାରେ ସ୍ୱର୍ଗଦ୍ୱାର ହେଉଛି ମଣିଷର ଶେଷ ଠିକଣା। ଖାଲି ଯେ ଓଡ଼ିଶାର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକଙ୍କର ବିଶ୍ୱାସ ଏଠାକୁ ଟାଣି ଆଣେ। ଏଠାରେ ମଣିଷର ସାରା ଜୀବନର ପାପ ଓ ପୁଣ୍ୟର କ୍ଷୟ ଘଟିଥାଏ। ଏଠାରେ ଅନ୍ତିମ ସଂସ୍କାର କରିଦେଲେ ମଣିଷକୁ ଆଉ ପୁନଃ ଜନ୍ମ ମିଳେ ନାହିଁ। କିନ୍ତୁ କାହିଁକି ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରାଯାଏ? କେବେଠାରୁ ଏହି ପରମ୍ପରା ଲାଗି ରହିଛି? ସତରେ କ'ଣ ଅଛି ଏଠାରେ ସ୍ୱର୍ଗକୁ ରାସ୍ତା? ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ କାହାଣୀ। ମାନ୍ୟତା ଅଛି ଯେ ରାଜା ଅନଙ୍ଗ ଭୀମଦେବ, ଯିଏକି ବ୍ରହ୍ମହତ୍ୟା ଦୋଷ କରିଥିଲେ, ସେହି ଦୋଷ କାରଣରୁ ଅନେକ ଦିନ ଧରି ସେଠାରେ ଆଉ ବର୍ଷା ହେଲା ନାହିଁ। ଆଉ ବର୍ଷା ନହେବା କାରଣରୁ ସେଠାରେ ଖାଦ୍ୟ ଅଭାବ ଦେଖାଦେଲା। ଭୋକ ଶୋଷରେ ପ୍ରଜାମାନେ ମୃତ୍ୟୁର ଶିକାର ହେବାକୁ ଲାଗିଲେ। ରାଜ୍ୟର ଏପରି ଦୃଶ୍ୟ ଦେଖି ରାଜା ମଧ୍ୟ ଅଧିକ ଚିନ୍ତାରେ ପଡ଼ିଗଲେ। ରାଜା ସମସ୍ତ ମନ୍ତ୍ରୀ ପରିଷଦକୁ ଡାକି ବିଚାର କଲେ ଯେ ବର୍ଷା ନହେବାର କାରଣଟା କ'ଣ। ସଭା ମଧ୍ୟରେ ଥିବା ଜଣେ ମନ୍ତ୍ରୀ ପରାମର୍ଶ ଦେଲେ ଇନ୍ଦ୍ରଙ୍କୁ ଚିଠି ଲେଖିବା ପାଇଁ। ସେ କହିଲେ, ବୋଧେ ଇନ୍ଦ୍ରଦେବ ରାଗି ଯାଇଛନ୍ତି। ଇନ୍ଦ୍ରଦେବଙ୍କୁ ଜଣାଇଲେ ବର୍ଷା ନିଶ୍ଚୟ ହେବ। ରାଜାଙ୍କୁ ଏହି କଥାଟି ମନକୁ ପାଇଲା। ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ ପରାମର୍ଶ ଦେଲେ ଚିଠି ଲେଖିବା ପାଇଁ ଏବଂ କହିଲେ, ଏହି ଚିଠିଟି ଇନ୍ଦ୍ରଦେବଙ୍କୁ ପଠାଇ ଦିଅ। 7 ଦିନ ଭିତରେ ଯେମିତି ବର୍ଷା ନିଶ୍ଚୟ ହେବ। ଆଉ ଯଦି ବର୍ଷା ହେବ ନାହିଁ, ମୁଁ ଜାଣିବି ତୁମେ ଚିଠିଟି ଇନ୍ଦ୍ରଦେବଙ୍କୁ ପଠାଇ ନାହିଁ। ତାପରେ ତୁମକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ମନ୍ତ୍ରୀ ଜଣକ ଚିଠିଟିକୁ ଧରି ଚିନ୍ତାରେ ପଡ଼ିଗଲେ। ଇନ୍ଦ୍ରଦେବଙ୍କୁ କେମିତି ଚିଠିଟି ଦେବି, ଏସବୁ ଭାବି ଭାବି ସେ ଘରକୁ ପହଞ୍ଚିଲେ। ମନ୍ତ୍ରୀଙ୍କୁ ଚିନ୍ତାରେ ଦେଖି ତାଙ୍କର ସ୍ତ୍ରୀ ପଚାରିଲେ, କାହିଁକି ଚିନ୍ତିତ ଜଣାପଡ଼ୁଛ? ମନ୍ତ୍ରୀ କହିଲେ, ମୋତେ ରାଜା ଏହି ଚିଠିଟିକୁ ଇନ୍ଦ୍ରଦେବଙ୍କୁ ଦେବା ପାଇଁ କହିଛନ୍ତି। କେମିତି ଯେ ଇନ୍ଦ୍ରଙ୍କୁ ଦେବି ଜାଣିପାରୁନାହିଁ। ଏସବୁ ଶୁଣି ତାଙ୍କ ସ୍ତ୍ରୀ କହିଲେ, ଚିଠିଟି ଡାକବାଲାକୁ ଦେଇଦିଅ, କାରଣ ଚିଠି ଦେବା କାମ ହେଉଛି ଡାକବାଲାର। ଏହା ଶୁଣି ମନ୍ତ୍ରୀ ମଧ୍ୟ ଖୁସି ହୋଇଗଲେ ଆଉ ଚିଠିକୁ ନେଇ ଡାକବାଲାକୁ ଦେଇଦେଲେ। ଡାକବାଲା ଜଣକ ମଧ୍ୟ କ'ଣ କରିବ ଭାବିପାରିଲା ନାହିଁ ଏବଂ ଚିଠିକୁ ଧରି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ ଗଲା, କାରଣ ସ୍ୱର୍ଗର ସମସ୍ତ ଦେବାଦେବୀମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଡାକବାଲାଟି ସେଠାକୁ ଯାଇ ସେଠାକାର ଦ୍ୱାରପାଳ ଇନ୍ଦ୍ର ପ୍ରତିହାରୀଙ୍କୁ ଚିଠିଟି ଦେଇଦେଲା ଆଉ କହିଲା, ଏହି ଚିଠିଟି ରାଜା ପଠାଇଛନ୍ତି। ଯେତେବେଳେ ଦେବରାଜ ଇନ୍ଦ୍ର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବେ, ତାଙ୍କୁ ଦେଇଦେବ। ଯଦି 7 ଦିନ ମଧ୍ୟରେ ବର୍ଷା ହେବ ନାହିଁ, ରାଜା ଜାଣିବେ ଯେ ଚିଠିଟି ଇନ୍ଦ୍ରଙ୍କ ପାଖକୁ ପହଞ୍ଚି ନାହିଁ ଏବଂ ଏହାର ଦଣ୍ଡ ତୁମକୁ ଭୋଗିବାକୁ ହେବ। ଏସବୁ ଶୁଣି ଦ୍ୱାରପାଳ ମଧ୍ୟ ଚିନ୍ତାରେ ପଡ଼ିଗଲେ, କାରଣ ଦ୍ୱାରପାଳ ଜଣକ ଇନ୍ଦ୍ରଦେବଙ୍କୁ ଚିହ୍ନି ନାହାନ୍ତି। ସେ କେମିତି ଦେଖାଯାଆନ୍ତି ତାହା ମଧ୍ୟ ଜାଣିନାହାନ୍ତି। ଫଳରେ ଦ୍ୱାରପାଳ ଜଣକ ଚିଠିଟିକୁ ଧରି ସାରାଦିନ ଦ୍ୱାରର ଏପଟ ସେପଟ ହେଉଛନ୍ତି ଏବଂ କହୁଛନ୍ତି, ହେ ଇନ୍ଦ୍ରଦେବ, ଚିଠିଟି ନିଅ, ହେ ଇନ୍ଦ୍ରଦେବ, ଚିଠିଟି ନିଅ। ଏମିତି କହି କହି ଦ୍ୱାରପାଳ ଜଣକ ଶୋଇପଡ଼ିଲେ। ଠିକ୍ ସେହି ସମୟରେ ଇନ୍ଦ୍ରଦେବ ପହଞ୍ଚିଲେ ଏବଂ ଚିଠିକୁ ଧରି ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଚାଲିଗଲେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଇନ୍ଦ୍ର ଚିଠିକୁ ପଢ଼ିଲେ ଏବଂ ତାର ପ୍ରତି ଉତ୍ତର ଲେଖି ଦ୍ୱାରପାଳଙ୍କ ହାତରେ ଦେଇଦେଲେ। କିନ୍ତୁ ସେହି ସମୟରେ ଦ୍ୱାରପାଳ ଜଣକ ନିଦ୍ରାରୁ ଉଠି ସାରିଥିଲେ। ଇନ୍ଦ୍ରଙ୍କୁ ଦେଖି ପଚାରିଲେ, ତୁମେ କିଏ? କାହିଁକି ଚିଠିକୁ ନେଇଥିଲ? ଇନ୍ଦ୍ର କହିଲେ, ମୁଁ ହେଉଛି ଦେବରାଜ ଇନ୍ଦ୍ର। ତୁମର ଚିଠି ମୁଁ ପଢ଼ି ସାରିଛି। ରାଜାଙ୍କୁ କହିଦେବ 7 ଦିନ ମଧ୍ୟରେ ନିଶ୍ଚୟ ବର୍ଷା ହେବ। ଦ୍ୱାରପାଳ କହିଲେ, ମୁଁ କେମିତି ବିଶ୍ୱାସ କରିବି? ତାପରେ ଦେବରାଜ ଇନ୍ଦ୍ର କହିଲେ, ମୁଁ ଇନ୍ଦ୍ର, ଏବଂ ତୁମରି ନାମ ମଧ୍ୟ ଇନ୍ଦ୍ର ପ୍ରତିହାରୀ। ଆଜିଠାରୁ ଆମେ ମିତ୍ର ଏବଂ ମିତ୍ର ହେବା କାରଣରୁ ମୁଁ ତୁମକୁ କଥା ଦେଉଛି ଯେ ଯେବେ ମୋତେ ତୁମେ ଡାକିବ, ମୁଁ ତୁମ ପାଖକୁ ଆସିଯିବି। ଏହା କହି ଦ୍ୱାରପାଳଙ୍କୁ ଗୋଟିଏ ମନ୍ତ୍ର ଦେଇ ଇନ୍ଦ୍ରଦେବ ସେଠାରୁ ଚାଲିଗଲେ। ଦ୍ୱାରପାଳ ମଧ୍ୟ ଇନ୍ଦ୍ରଦେବଙ୍କ ପଛେ ପଛେ ଆସିଲେ। ଦେବରାଜ ଇନ୍ଦ୍ର ସମୁଦ୍ର କୂଳକୁ ଆସି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରୁ ସ୍ୱର୍ଗକୁ ଚାଲିଗଲେ। ଏହା ଦେଖି ଦ୍ୱାରପାଳ ସେହି ଜାଗାରେ ତାଙ୍କର ବେତକୁ ପୋତି ଦେଲେ ଏବଂ ରାଜାଙ୍କ ପାଖକୁ ଯାଇ ରାଜାଙ୍କ ହାତରେ ଚିଠିଟିକୁ ଦେଇଦେଲେ ଆଉ ଇନ୍ଦ୍ରଦେବ କହିଥିବା ସବୁ କଥାକୁ ରାଜାଙ୍କ ଆଗରେ କହିଲେ। ରାଜା କିନ୍ତୁ ଦ୍ୱାରପାଳଙ୍କ କଥାକୁ ବିଶ୍ୱାସ କଲେ ନାହିଁ ଏବଂ ସମସ୍ତ ମନ୍ତ୍ରିମଣ୍ଡଳକୁ ସାଙ୍ଗରେ ଧରି ସମୁଦ୍ର କୂଳକୁ ପହଞ୍ଚିଗଲେ ଆଉ ଦ୍ୱାରପାଳଙ୍କୁ କହିଲେ, ଇନ୍ଦ୍ରଙ୍କୁ ଏଠାକୁ ଡାକ, ଯଦି ଏସବୁ ମିଛ ହୋଇଥାଏ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଦ୍ୱାରପାଳ ଜଣକ ଇନ୍ଦ୍ର ଦେଇଥିବା ମନ୍ତ୍ରକୁ ଉଚ୍ଚାରଣ କଲେ ଏବଂ ଇନ୍ଦ୍ରଙ୍କୁ ଡାକିଲେ। ଇନ୍ଦ୍ର ମଧ୍ୟ ସେହି ଜାଗାରେ ଉପସ୍ଥିତ ହୋଇଗଲେ। ଏସବୁ ଦେଖି ରାଜା ଓ ସମସ୍ତ ମନ୍ତ୍ରିମଣ୍ଡଳଙ୍କୁ ବିଶ୍ୱାସ ହୋଇଗଲା ଏବଂ କିଛି ଦିନ ପରେ ବର୍ଷା ମଧ୍ୟ ହେଲା। ସେହି ଦିନଠାରୁ ସମସ୍ତେ ଜାଣିଲେ ଯେ ଏହି ଜାଗାରୁ ସ୍ୱର୍ଗକୁ ରାସ୍ତା ଅଛି। ତେଣୁକରି ସେଠାରେ ଆରମ୍ଭ ହେଲା ଶବଦାହ ପ୍ରଥା। ଭକ୍ତଗଣ ମନ୍ଦିରକୁ ଗଲେ ସ୍ୱର୍ଗଦ୍ୱାରକୁ ମଧ୍ୟ ଯାଇଥାନ୍ତି ଏବଂ ସେଠାରେ ଟଙ୍କାଟିଏ ପୋତି ଦେଇ ମାଟିକୁ ମୁଣ୍ଡରେ ବୋଳି ଦେଇ ଆସନ୍ତି। ଟଙ୍କା ପୋତିବାର ଅର୍ଥ ହେଲା ନିଜ ପାଇଁ ସ୍ୱର୍ଗଦ୍ୱାରରେ କିଛି ଜାଗା କିଣିବା। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you. ଜୟ ମା ସମଲେଇ।